ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସରଳ ଗଣିତ, ସରଳ ବୀଜଗଣିତ ବହିର ଆମେ ଚତୁର୍ଥ ଅଧ୍ୟାୟଟିକୁ ପଢ଼ିବା। ଦେଖ, ଆମେ ପୂର୍ବ କ୍ଲାସରେ ଅନୁଶୀଳନୀ 4C ପର୍ଯ୍ୟନ୍ତ କରିଥିଲେ। ବର୍ତ୍ତମାନ ଆମେ 4D ଠୁ କରିବା। ତା ପୂର୍ବରୁ ଆମେ ବିଭିନ୍ନ ଅଭିଧ ସାହାଯ୍ୟରେ ଉତ୍ପାଦକ କିପରି ଆମେ ନିର୍ଣ୍ଣୟ କରିବା, ତା ବିଷୟରେ ଆମେ ଦେଖିବା। ଦେଖ, ଏଠି ଆମର ବିଭିନ୍ନ ପ୍ରକାର ସୂତ୍ର ଗୁଡ଼ାକ ଦେଇଛି। A square plus 2ab plus b square ମାନେ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ମାନେ ଏ ଟାଇପ୍ର ଆମକୁ ବହୁତ ସାରା କ'ଣ ଦେଇଛି? ସୂତ୍ର ଦେଇଛି। ସେଇ ସୂତ୍ର ସାହାଯ୍ୟରେ ଆମେ କ'ଣ କରିବା? ଉତ୍ପାଦକ ନିର୍ଣ୍ଣୟ କରିବା। ଯେମିତିକି a square minus 2ab plus b square ମାନେ ଏ ମାଇନସ୍ ବିର whole square, a square minus b square ମାନେ a plus b into a minus b। ସେମିତି a square plus b square plus c square plus 2ab plus 2bc plus 2ca ମାନେ କ'ଣ? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଲା। ତ ଏଇ ସବୁ ସୂତ୍ର ସାହାଯ୍ୟରେ ଆମେ ନିର୍ଣ୍ଣୟ କରିବା ଉତ୍ପାଦକ ଗୁଡ଼ିକୁ। ଦେଖ, ଅନୁଶୀଳନୀ 4Dକୁ ଆମେ ଯିବା। ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କରିବା। କ'ଣ କହିଛି? 1ରୁ 7 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ, ମାନେ ପୁରା ସବୁ ଗୁଡ଼ାକୁ ଆମେ ସୂତ୍ର ସାହାଯ୍ୟରେ ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ ଦେଇଛି 1ର 1 ବିଟି ଦେଇଛି 4x square plus 4x plus 1କୁ କ'ଣ କରିବା ଆମେ? ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କରିବା। ଦେଖ, ଆମର 4x square 4x plus 1 ଦେଖିବା ଆମେ। 4x square ମାନେ କ'ଣ? 2xର ହୋଲ୍ ସ୍କୋୟାର ହେଲା। ତାପରେ 4x, ତାପରେ ପ୍ରଥମେ ଦେଖିବା 1, ଏଇଟା କାହାର? 1ର ସ୍କୋୟାର ହେଲେ ଆମେ ଏଇଠି ଏ ସ୍କୋୟାର ବି ସ୍କୋୟାର ପାଇଗଲେ। ଏଇଠି କ'ଣ ରଖିବା? 2 ଏ ମାନେ କେତେ? 2x, ବି ମାନେ 1। ଦେଖିବା ଏଇଟା ଆମର କୋଉ ସୂତ୍ରରେ ହେଉଛି ନା 2x plus 1 ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରର ସାହାଯ୍ୟରେ ଆମର ଏଇଟା ହେଇପାରୁଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଆମର ଦେଇଛି 9b square plus 12bc plus 4c square। ଦେଖ, ଏଇଟା ବି 9b ସ୍କୋୟାରଟା ଆମେ କେମିତି କରିପାରିବା? 3 ବିର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 4 ସିଟା କ'ଣ? 2 ସିର ହୋଲ୍ ସ୍କୋୟାର। ତାପରେ ଏଇଠି କ'ଣ ଲେଖିବା? 2 ଏ ମାନେ କେତେ? 3 ବି, ବି ମାନେ 2 ସି ହେଲା। ଦେଖ, 2 ତ୍ରିକେ 6, 6 ଦୁଣେ 12, 12 ବି ସି ହେଲା ନା? ତ ଏଇଟା ଆମର କ'ଣ? A square plus 2ab plus b square ମାନେ ଏଇଟା କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ମାନେ କେତେ? 3 ବି, ବି ମାନେ ଅଛି 2 ସି। ତ ଏଇଟା ହେଇଗଲା ଆମର ସୂତ୍ର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଦେଇଛି 16a square plus 40ab plus 25b square। ତ ଦେଖ, ଆମେ ସୂତ୍ର ପ୍ରୟୋଗ କରିବା। ଏଇଟା କାହାର? 4 ଏର ହୋଲ୍ ସ୍କୋୟାର, ତାପରେ 25 ବି ସ୍କୋୟାରଟା 5 ବିର ହୋଲ୍ ସ୍କୋୟାର। ତାପରେ ଲେଖିବା 2 ଏ ମାନେ 4, ବି ମାନେ 5 ବି। ତାହେଲେ ଏଇଟା କାହାର ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ମାନେ କେତେ? 4 ଏ, 5 ବିର ହୋଲ୍ ସ୍କୋୟାର। ଦେନ୍ ପୁଣି ନେକ୍ସଟ ଯିବା, ଦେଖିବା 49x square plus 112xy plus 64y square। ଏଇଟା ବି ଆମର କ'ଣ? ସେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରି କରିବା। ତ ଦେଖ, ଏଇଟା କ'ଣ ହେଇଯିବ ଆମର? 7 ଏକ୍ସର ସ୍କୋୟାର ପ୍ଲସ୍ 8 ୱାଇର ସ୍କୋୟାର। ଏଇଟା କ'ଣ ହେଇଯିବ? 2 7 7 x 8 y ହେଇଗଲା ନା? 2 ଏ ବି। ତାପରେ ଏଇଟା କ'ଣ ହେବ? 7 ଏକ୍ସ ପ୍ଲସ୍ 8 ୱାଇର ହୋଲ୍ ସ୍କୋୟାର। କେତେ ସହଜ ଆମକୁ। ଏଠି ଦେଖ, a fourth plus 6 a square b square plus 9 b fourth। ଏଇଟା ବି ଆମେ କରିଦେବା। ଦେଖ, ଆମର ଏଇଠି ଏ ଫୋର୍ଥ ଦେଇଛି ମାନେ କ'ଣ କରିବା? ଏ ସ୍କୋୟାରର ସ୍କୋୟାର ପ୍ଲସ୍ 9 ବି ଫୋର୍ଥ ମାନେ 3 ବିର ସ୍କୋୟାରର ସ୍କୋୟାର ହେଇଗଲା ନା ଆମର? ଏଇଟା ଏ ସ୍କୋୟାର, ଏଇଟା ବି ସ୍କୋୟାର। ତାପରେ ଏଇଟା କ'ଣ ହେବ? 2 ଏ ସ୍କୋୟାର ବି ସ୍କୋୟାର ମାନେ କେତେ? 3 ବି ସ୍କୋୟାର ହେଇଗଲା ନା? ତ ଏଇଟା ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ a square plus 3 b ସ୍କୋୟାରର ସ୍କୋୟାର ହେଇଗଲା। ଦେଖିବା ନେକ୍ସଟ। ଦେଖ, ବର୍ତ୍ତମାନ ଆମେ 2 ନମ୍ବରର ଫାଷ୍ଟ ବିଟ୍ ଦେଖିବା। 9 x square minus 6 x plus 1। ଏଇଟା କ'ଣ ଆମର? ଏ ସ୍କୋୟାର ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆକାରରେ ଆମେ ପଡ଼ିବ। ଦେଖ, ଏଇଟା ପକେଇବା ଆମେ। ଏଠି କ'ଣ 9 ଏକ୍ସ ସ୍କୋୟାର ଦେଇଛି ମାନେ 3 ଏକ୍ସର ସ୍କୋୟାର ମାଇନସ୍ ଏଠି 1, 1ର ସ୍କୋୟାର। ଏଇଟା କ'ଣ ହେଇଯିବ? 2 ଏ ବି। ଏ ବୋଲେ କେତେ? 3 ଏକ୍ସ, ବି ମାନେ 1। ଏଇଟା କ'ଣ ହେଇଗଲା? A square minus 2ab plus b square ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଦେନ୍ ନେକ୍ସଟ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି 16 x square minus 40 xy plus 25 y square। ଏଇଟା ମଧ୍ୟ ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତ ଦେଖ, ଏଇଟା ପଡ଼ିବ 16 ଏକ୍ସ ସ୍କୋୟାର ମାନେ 4 ଏକ୍ସର ସ୍କୋୟାର ମାଇନସ୍ ଏଇଟା ଫାଷ୍ଟ କାଢ଼ିବା 5 ୱାଇର ସ୍କୋୟାର, ତାପରେ 2 ଏ ବି। 2 ଏ ମାନେ କେତେ? 4 ଏକ୍ସ, ବି ମାନେ ଆମର 5 ୱାଇ। ଦେଖ, 2 ଚଉ 8, 8 ପଞ୍ଚା 40 ହେଇଗଲା ନା? ତାପରେ ଏଇଟା କ'ଣ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ପୁଣି 3 ବିଟ୍କୁ ଦେଖିବା। ଦେଖ, ଆମର 3 ବିଟ୍ ଦେଇଛି 49 a square minus 126 ab plus 81 b square। ଦେଖ, 49 ଏ ସ୍କୋୟାର ମାନେ 7 ଏର ସ୍କୋୟାର, ତାପରେ 81 ବି ସ୍କୋୟାର ମାନେ 9 ବିର ସ୍କୋୟାର, ତାପରେ 2 ଏ ବି। 2 ଏ ମାନେ କେତେ? 7 ଏ, ବି ମାନେ 9 ବି। ତ କ'ଣ ହେଇଗଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ପୁଣି ଫୋର୍ଥ ବିଟ୍ ଯିବା। ଦେଖ, ଫୋର୍ଥ ବିଟ୍ ଦେଇଛି 64 a square minus 16 a plus 1। ଦେଖ, 64 ଏ ସ୍କୋୟାର ମାନେ କାହାର? 8 ଏର ହୋଲ୍ ସ୍କୋୟାର, ତାପରେ 1 ମାନେ 1ର ସ୍କୋୟାର, ତାପରେ ମାଇନସ୍ 2 ଏ ମାନେ କେତେ? 8 ଏ, ବି ମାନେ 1। ତାହେଲେ କେତେ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, 8 ଏ ମାଇନସ୍ 1ର ହୋଲ୍ ସ୍କୋୟାର ହେଲା। ତାପରେ ଫିଫ୍ଥ ବିଟ୍ ଯିବା। ଦେଖ, ଫିଫ୍ଥ ବିଟ୍ ଦେଇଛି 100 a fourth minus 20 a square b plus b square। ଏଇଟା ବି କରିଦେବା। ଦେଖ, 100 ଏ ଫୋର୍ଥ ବୋଲେ କାହାର? 10 ଏ ସ୍କୋୟାରର ସ୍କୋୟାର ହେଲା। ତାପରେ ବି ସ୍କୋୟାର ମାନେ ବିର ସ୍କୋୟାର, ତାପରେ 2 ଏ ବୋଲେ କେତେ? 10 ଏ ସ୍କୋୟାର, ବି ମାନେ ବି। ତାହେଲେ କ'ଣ ହେଇଯିବ? ଏ ସ୍କୋୟାର, ଏ ମାଇନସ୍ ବିର whole square, 10 a square minus ବିର ହୋଲ୍ ସ୍କୋୟାର। ବୁଝିଲ? ତାପରେ ଆମେ 3 ନମ୍ବରକୁ ଯିବା। ଦେଖ, 3ର ଫାର୍ଷ୍ଟ ବିଟ୍ ଦେଇଛି ଆମର 16 x square plus 9 y square plus 25 z square plus 24 x y plus 40 x z plus 30 y z। ଦେଖ, ଏଇଟା ଆମର କ'ଣ ପଡ଼ିବ? A square b square plus c square 2 a b 2 b c 2 c a ଦେଇଛି କି ନାହିଁ? ତ ଏଇଟା ଆମର କାହା ସୂତ୍ର? ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ଦେଖ, ଏଇଠି ଆମର 16 ଏକ୍ସ ସ୍କୋୟାର ମାନେ 4 ଏକ୍ସର ସ୍କୋୟାର, ତାପରେ 9 ୱାଇ ସ୍କୋୟାର ମାନେ 3 ୱାଇର ସ୍କୋୟାର, ତାପରେ 25 ଜେଡ୍ ମାନେ 5 ଜେଡ୍ର ସ୍କୋୟାର ହେଇଗଲା। A square b square c square ହେଲା। ଏଇଟା କ'ଣ ହେଇଯିବ? 2 ଏ ବି ହେଲା ନା? 2 ଏ ମାନେ କେତେ? 4 ଏକ୍ସ, ବି ମାନେ ହେବ 3 ୱାଇ। ଦେଖ, 2 ଚଉ 8, ତିରିକି 24 ହେଲା। ତାପରେ 40 ଏକ୍ସ ଜେଡ୍ କେମିତି ହେବ? 2 ବି ବୋଇଲେ କେତେ? 3 ୱାଇ, ସି ମାନେ 5 ଜେଡ୍ ହେଲା। 2 ତିରିକି 6, ପଞ୍ଚା 30, 30 ୱାଇ ଜେଡ୍ ହେଇଗଲା ନା? ତାପରେ ଏଇଟା ଆମର 40 ଏକ୍ସ ଜେଡ୍ଟା କେମିତି ହେବ? 2 ସି ବୋଲେ କେତେ? 3 ୱାଇ, ତାପରେ ଜେଡ୍, ଜେଡ୍ ମାନେ କେତେ ଆମର, ସରି, ଜେଡ୍ ଏ ମାନେ 5 ଜେଡ୍, ଏଇଟା କ'ଣ ହେବ? 5 ଜେଡ୍, ତାପରେ 4 ଏକ୍ସ ହେଲା। 5 20, 20 ଦୁଣେ 40, ଏକ୍ସ ଜେଡ୍। ଏଇଟା ଏପଟେ ରହିବ, ଏଇଟା ଏପଟେ ରହିବ, ହେଲା, କନଫ୍ୟୁଜ୍ ହେବନି। ତାପରେ ଏଇଟା ଆମର କ'ଣ ହେଇଗଲା ନା ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ହେଲା। ତାହେଲେ କ'ଣ? 4 x plus 3 y plus 5 ଜେଡ୍ର whole square. ଏଇଟା କନଫ୍ୟୁଜ୍ ହେବନି, ଏଇଟା ଫାର୍ଷ୍ଟ ଆଇବ, କାହିଁକିନା ୱାଇ ଜେଡ୍ଟା ଫାର୍ଷ୍ଟ ଆଇବ, ତାପରେ ଏକ୍ସ ଜେଡ୍ ଆଇବ, ହେଲା। ନେକ୍ସଟ ଆମେ ଯିବା 2 ବିଟ୍। ଦେଖ, 49 x square plus 25 y square plus z square plus 70 x y plus 10 z y plus 14 x y। ଦେଖ, ଆମର ଏଇଟା ଆମର କନଫ୍ୟୁଜ୍ ହେବନି। ଦେଖ, ଆମର ଏଇଠି ଯେଉଁ 40 ଏକ୍ସ ୱାଇ ଦେଇଛି କି ନାହିଁ, ଏଇଟା କ'ଣ ହେଇଯିବ? ଜେଡ୍ ହେଲା। ୱାଇଟା କ'ଣ ହେଇଯିବ ଆମର? ଜେଡ୍, 14 ଏକ୍ସ ଜେଡ୍ ହେବ। ଏଇଟା କନଫ୍ୟୁଜ୍ ହେବନି, ଏଇଟା ଭୁଲରେ ଦେଇଦେଇଛି, କାହିଁକିନା ଏକ୍ସ ୱାଇ ଏକ୍ସ ୱାଇ ଦେବ କି କେବେ ହେଲେ? ଏଇଠି ଏକ୍ସ ୱାଇ ଦେଇଦେଇଛି ଅଲରେଡ଼ି, ତ ଏଇଠି କ'ଣ ହେବ? ଏକ୍ସ ଜେଡ୍ ହେବ, ହେଲା। ତ ଦେଖ, ଏଇଠି କ'ଣ କରିବା? 49 ଏକ୍ସ ସ୍କୋୟାର ମାନେ 7 ଏକ୍ସର ସ୍କୋୟାର, ତାପରେ 25 ମାନେ 5 ୱାଇର ସ୍କୋୟାର, ଜେଡ୍ ସ୍କୋୟାର ମାନେ ଜେଡ୍ର ସ୍କୋୟାର, ତାପରେ 2 ଏ ବି ପଡ଼ିବ। 2 ଏ ମାନେ କେତେ? 7 ଏକ୍ସ, ବି ମାନେ କେତେ? 5 ୱାଇ ହେଲା। 5 ସତା 35, ଦୁଣେ 70 ହେଇଗଲା। ତାପରେ କିଏ ଆଇବ? ତାପରେ ଆଇବ 2 ୱାଇ ଜେଡ୍, ୱାଇ ବୋଲେ କେତେ? 5 ୱାଇ, ଜେଡ୍ ମାନେ ଜେଡ୍, 2 ପଞ୍ଚା 10 ହେଇଗଲା। ତାପରେ କେତେ ଆଇବ? ଜେଡ୍ ଏକ୍ସ, 2 ଜେଡ୍ ମାନେ ଜେଡ୍, ଏକ୍ସ ମାନେ 7 ଏକ୍ସ ହେଇଗଲା ନା? ଏଇଟା ଆମର ଗୋଟେ ଫର୍ମୁଲା ହେଇଗଲା। ଏଇଟା କ'ଣ କରିବା? A square b square c square ବୋଲେ କ'ଣ ହେବ? ଏ ବି ସି। ତ a b c, a plus b plus c ର ହୋଲ୍ ସ୍କୋୟାର। ଏ ମାନେ କେତେ? 7 ଏକ୍ସ, ବି ମାନେ 5 ୱାଇ, ଆଉ ସି ମାନେ ଜେଡ୍ର ହୋଲ୍ ସ୍କୋୟାର। ବୁଝିହେଲା? ଆମେ 3 ବିଟ୍ ଦେଖିବା। 4 a square plus 9 b square plus c square plus 12 a b plus 12 a c, ତାପରେ ମାଇନସ୍ 6 ବି ସି ଅଛି, ପକାଇଦେବା ଆମେ। ଦେଖ, ଆମର ଲାଷ୍ଟ ମାଇନସ୍ 6 ବି ସି ଅଛି କି ନାହିଁ, ତାକୁ ଆମେ ସଜେଇ ଦେବା, କାହିଁକିନା ଏଇଟା ଏପଟେ ଆସିବ, ଏଇଟା ଏପଟେ ଆସିଲେ ଆମର ସୂତ୍ର ହେଇଯିବ। ଦେଖ, କ'ଣ ଲେଖିବା? 4 a square plus 9 b square plus c square plus 12 a b minus 6 b c plus 4 a c ହେଲା। ତାପରେ ଦେଖ, 4 ଏ ସ୍କୋୟାର ମାନେ 2 ଏର ସ୍କୋୟାର, ତାପରେ 3 ବି ମାନେ 9 ବିର ସ୍କୋୟାର ମାନେ 3 ବିର ସ୍କୋୟାର, ସି ମାନେ c square plus 12 a b ମାନେ କ'ଣ? 2 ଏ ମାନେ କେତେ? 2 ଏ, ବି ମାନେ 3 ବି ହେଲା। ତାପରେ ମାଇନସ୍ 2 ଏ ବି ସି, ବି ବୋଲେ କେତେ? 3 ବି, ସି ମାନେ ସି, ତାପରେ plus 2 a c, a 2 a c, 2 a ମାନେ କେତେ? 2 ଏ, ସି ମାନେ ସି। ତ ଏଇଟା ଆମର କ'ଣ ହେଇଗଲା? ତ ଦେଖ, ଏଇଟା ଆମର ମାଇନସ୍ ହେବ, ଯେଉଁଠି ପ୍ଲସ୍ ଦେଇଛି କି ନା, ଏଇଟା କ'ଣ ହେଇଯିବ? ମାଇନସ୍। ଭୁଲରେ କୋଶ୍ଚିନ୍ରେ ଭୁଲ ଦେଇଛି ଆମର, ହେଲା। ତ ଏଇଟା କ'ଣ ହେଇଗଲା ଆମର? A plus b minus C ର ହୋଲ୍ ସ୍କୋୟାର। ତ ଏ ମାନେ କେତେ? 2 ଏ, ବି ମାନେ କେତେ? 3 ବି, ସି ମାନେ ମାଇନସ୍ ସି ର ହୋଲ୍ ସ୍କୋୟାର। ବୁଝିହେଲା ନା? ଏଇଟା ହେଇଗଲା ଆମର ଉତ୍ପାଦକ। ଆକୁ ଯଦି ସ୍କୋୟାର ଯେହେତୁ ଦେଇଛି, ତାକୁ ଆମେ ଦୁଇଥର ଲେଖିପାରିବା। 2 a plus 3 b ଏମିତି ବି ଆମେ ଲେଖିପାରିବା, 2 a plus 3 b minus c, ଆଉ ଗୋଟେ 2 a plus 3 b minus c ହେଲା। ଏଇ ଉତ୍ପାଦକ ସାହାଯ୍ୟରେ ମଧ୍ୟ ଲେଖିପାରିବ। ଏଇଠି ଯେ ଆମର ଦେଖ, 4 ଏ ସିଟା ଦେଇଛି କି ନା, ଏଇଟା ଭୁଲ ଦେଇଦେଇଛି, ହେଲା, ପ୍ଲସ୍ ହେବନି, ଏଇଟା କ'ଣ ହେବ? ମାଇନସ୍ ହେବ, ହେଲା। କରେକ୍ସନ୍ କରିକି ଲେଖିବ। ଦେଖ, 4 ବିଟ୍ ଦେଇଛି କ'ଣ? 100 a square plus 81 b square plus 49 c square minus 180 a b minus 140 a c plus 126 b c। ଆକୁ ମଧ୍ୟ ଆମେ ସଜେଇକି ଲେଖିଦେବା, ହେଲା। ତ ଦେଖ, ଏଇଟା ଆମେ ସଜେଇକି ଲେଖିଦେଲେ, ଏଇଟା ଏପଟେ ରଖିଦେଲି, ଏଇଟାକୁ ଏପଟେ ରଖିଦେଲି, ହେଲା। ତାପରେ ଏଇଟା କ'ଣ? 100 ଏ ସ୍କୋୟାର ମାନେ 10 ଏର ସ୍କୋୟାର, 81 ମାନେ 9 ବିର ସ୍କୋୟାର, 49 ସି ମାନେ 7 ସିର ସ୍କୋୟାର। ତାପରେ 2 ଏ ବି, 2 ଏ ମାନେ କେତେ? 10 ଏ, ବି ମାନେ 9 ବି ହେଲା। ତାପରେ 2 ବି ସି, 2 ମାନେ ବି ମାନେ କେତେ? 9 ବି, ସି ମାନେ 7 ସି। ତାପରେ 2 ଏ ସି, ଏ ବୋଲେ କେତେ? 10 ଏ, ସି ମାନେ 7 ସି ହେଲା। ତାପରେ ଦେଖିବା, ଏଇଟା କ'ଣ ହେଇଗଲା ଆମର କାହା ସୂତ୍ର ନା ଏ ମାଇନସ୍ ବି ମାଇନସ୍ ସି ର, ବି ମାନେ କେତେ? 9 ବି, ସି ମାନେ 7 ସି ର ହେଲା। ଆକୁ ଯଦି ଆମେ ଉତ୍ପାଦ କରି ଲେଖିବା, 10a minus 9b minus 9 7c, 10a minus 9b minus 7c ହେଲା। ଏମିତି ଆକାରରେ ମଧ୍ୟ ଆମେ ରଖିପାରିବା। ଦେନ୍ ଆମେ ଫିଫ୍ଥ ବିଟ୍ ଯିବା। ଦେଖ, ଫିଫ୍ଥ ବିଟ୍ ଦେଇଛି ଆମର x4 plus y square plus z square minus 2x square y minus 2x square z plus 2 y z ହେଇଗଲା। ଦେଖ, ଏଇଟା କ'ଣ କରିବା? ଆମେ ସଜେଇକି ଲେଖିଦେବା। x4 plus y square plus z square, ତାପରେ minus 2 x square y plus 2 y z, କାହିଁକିନା ୱାଇଟା ୱାଇ ପରେ ଜେଡ୍ ଆସିବ କି ନାହିଁ? ତାପରେ 2 ଏକ୍ସ ସ୍କୋୟାର ଜେଡ୍ ହେଲା। ତାପରେ ଦେଖ, ଏକ୍ସ ଫୋର୍ ମାନେ କ'ଣ? ଏକ୍ସ ସ୍କୋୟାର ସ୍କୋୟାର। ତାପରେ ୱାଇ ସ୍କୋୟାର ମାନେ ୱାଇର ସ୍କୋୟାର, ଜେଡ୍ ସ୍କୋୟାର ମାନେ ଜେଡ୍ର ସ୍କୋୟାର। ତାପରେ 2 a b, 2 a ମାନେ କେତେ? ଏକ୍ସ ସ୍କୋୟାର, ବି ମାନେ ୱାଇ, ତାପରେ ଟୁ ବି ସି ପଡ଼ିବ। ଟୁ ବି ମାନେ କେତେ? ୱାଇ, ତାପରେ ସି ମାନେ ଜେଡ୍। ତାପରେ 2 minus 2 a c, a ବୋଲେ କେତେ? ଏକ୍ସ ସ୍କୋୟାର, ସି ମାନେ କେତେ? ଜେଡ୍ ହେଲା। ତାପରେ ଏଇଟା କାହାର ସୂତ୍ର ଆମର? A minus b minus c ର ହୋଲ୍ ସ୍କୋୟାର ସୂତ୍ର। ଏ ମାନେ କେତେ? ଏକ୍ସ ସ୍କୋୟାର, ବି ମାନେ ୱାଇ, ସି ମାନେ ଜେଡ୍, ତାର ସ୍କୋୟାର ହେଲା। ଯଦି ଆମେ ଉତ୍ପାଦକ ଲେଖିବା, ତାହେଲେ ଦୁଇଥର ଲେଖିଦେବା। ହେଲା, ତ ଆମେ ଦୁଇଥର ଲେଖିଦେବା, ହେଲା ନା? ତାପରେ ଆମେ ଫୋର୍ ନମ୍ବରକୁ ଯିବା। ଦେଖ, ଫୋର୍ ବିଟ୍ ଦେଇଛି ଆମର, four first bit, 16a square minus 9 b ର ହୋଲ୍ ସ୍କୋୟାର। ଏଇଟା କ'ଣ ହେଇଯିବ? A square minus b square ଆମର ସୂତ୍ର ମନେ ଅଛି ନା? ତ a square minus b square ସୂତ୍ର କ'ଣ? A plus b into a minus b। ତ 16 ଏ ସ୍କୋୟାର ମାନେ କ'ଣ? ଫୋର୍ ଏ ର ସ୍କୋୟାର ମାଇନସ୍ 9 ବି ସ୍କୋୟାର ମାନେ ଥ୍ରୀ ବି ର ସ୍କୋୟାର। ଏଇଟା କ'ଣ ହେଇଗଲା? A square minus b square। ତାହେଲେ ଏଇଟା କ'ଣ ହେବ? ଏ ପ୍ଲସ୍ ବି, ଆଉ ଗୋଟେ ହେବ ଏ ମାଇନସ୍ ବି। ଦେନ୍ ଆମେ ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଟୁ ବିଟ୍ ଦେଇଛି ଆମର 25 a square minus 36 b square। ଦେଖ, 25 ମାନେ କ'ଣ? ଫାଇଭ୍ ଏ ର ସ୍କୋୟାର, ଫାଇଭ୍ ଏ ସ୍କୋୟାର, ତାପରେ ସିକ୍ସ ବି ସ୍କୋୟାର। ଏଇଟା କ'ଣ ହେଲା? A square minus b square ମାନେ ଏ ପ୍ଲସ୍ ବି, ଆଉ ଗୋଟେ ହେବ ଏ ମାଇନସ୍ ବି ହେଲା। ତାପରେ ଆମେ ଥ୍ରୀ ବିଟ୍ ଯିବା। ଥ୍ରୀ ବିଟ୍ରେ ଦେଇଛି 81 a square minus 100 b square କରିଦେବା। ତ 81 ଏ ସ୍କୋୟାର ମାନେ କ'ଣ? ନାଇନ୍ ଏ ର ସ୍କୋୟାର, ଆଉ ଗୋଟେ ହଣ୍ଡ୍ରେଡ଼ ବି ସ୍କୋୟାର ମାନେ ଟେନ୍ ବି ର ସ୍କୋୟାର। ଏଇଟା କ'ଣ ହେଇଗଲା? ଏ ପ୍ଲସ୍ ବି, ଆଉ ଗୋଟେ ହେବ ଏ ମାଇନସ୍ ବି। ତାପରେ ପୁଣି ଫୋର୍ଥ ବିଟ୍ ଯିବା। ଦେଖ, ଫୋର୍ ବିଟ୍ ଦେଇଛି 16 a square minus 49 b square। ଦେଖ, 16 ଏ ସ୍କୋୟାର ମାନେ କ'ଣ? ଫୋର୍ ଏ ର ସ୍କୋୟାର, ତାପରେ 49 b square। 49 b square car? Seven ବି ର ସ୍କୋୟାର। ତାହେଲେ a square minus b square ମାନେ କ'ଣ? A plus b minus a into a minus b ହେଲା। ତାପରେ ଫିଫ୍ଥ ବିଟ୍ ଯିବା ଆମେ। ଦେଖ, ଫିଫ୍ଥ ବିଟ୍ ଦେଇଛି 144 a square minus 225 b square। 144ଟା କାହାର ଆମର? 12 ଏ ର, ତାପରେ 225ଟା 15 ବି ର। ତ a square minus b square ହେଲେ ଏ ପ୍ଲସ୍ ବି ହେଲା। ତାପରେ ଆଉ ଗୋଟେ କ'ଣ ହେଇଯିବ? ଏ ମାଇନସ୍ ବି। ଦେନ୍ ପୁଣି ସିକ୍ସଥ ବିଟ୍ ଯିବା। ବିଟ୍ ଆମର କ'ଣ ଦେଇଛି? 256 a square minus 289 b square। 256 a square ମାନେ କାହାର? 16 ଏ ର ହେଲା। ତାପରେ 289 ମାନେ 17 ବି ର। ତମକୁ ଏ ବର୍ଗମୂଳ ଆଉ ବର୍ଗ ଗୁଡ଼ାକ ମନେ ରଖିବାକୁ ହେବ। ଏଇଟା a square minus b square ହେଲେ a plus b into a minus b ହେଲା। ଏଗୁଡ଼ାକ ସବୁ ମନେ ରଖିଲେ ହିଁ ଫଟାଫଟ କରି କରି ପଳେଇବ। ବର୍ତ୍ତମାନ ଆମେ ସେଭେନ୍ ବିଟ୍ ଦେଖିବା, 400 a square minus 225 b square। ଦେଖ, 400 ଏ ସ୍କୋୟାର ମାନେ କ'ଣ? 20 ଏ ର ସ୍କୋୟାର, ତାପରେ 225 ମାନେ 15 ବି ର ସ୍କୋୟାର। ଏଇଟା a square minus b square ହେଲେ a plus b into a minus b ହେଲା। ତାପରେ ଏଇଥ ବିଟ୍ ଯିବା। ଦେଖ, ଏଇଥ ବିଟ୍ରେ ଦେଇଛି 441 a square minus 900 b square। 441 a square ମାନେ କାହାର? 21 ଏ ର, ତାପରେ 900 ମାନେ 30 ବି ର ହେଲା ନା? ତାହେଲେ ଏଇଟା କ'ଣ ହେବ? ଏ ପ୍ଲସ୍ ବି, ଆଉ ଗୋଟେ ହେବ ଏ ମାଇନସ୍ ବି ହେଲା। ତାପରେ ନାଇନ୍ଥ ବିଟ୍ ଯିବା। ଦେଖ, ଆମର ନାଇନ୍ ବିଟ୍ ଦେଇଛି କ'ଣ? 121 a square minus 289 b square। ଦେଖ, 121 ଏ ସ୍କୋୟାର ମାନେ କାହାର? 11 ଏ ର ସ୍କୋୟାର, ତାପରେ 289 ମାନେ 17 ବି ର ସ୍କୋୟାର। ତାହେଲେ ଏଇଟା କ'ଣ ହେଇଗଲା? A square minus b square, a plus b into a minus b। Then next 10 bit ଯିବା। ଦେଖ, 10 ବିଟ୍ ଦେଇଛି ଆମର 81 a square minus 361 b square। ଦେଖ, 81 ଏ ସ୍କୋୟାର କାହାର? ନାଇନ୍ର, ନାଇନ୍ ଏ ର ସ୍କୋୟାର। ତାପରେ 361ଟା କାହାର? 19 ବି ର ହେଲା। ତାପରେ କ'ଣ ହେବ? ସେମିତି ଏକା a plus b into a minus b ହେଲା। ତାପରେ ଇଲେଭେନ୍ଥ ବିଟ୍ ଯିବା। ଦେଖ, ଇଲେଭେନ୍ଥ ବିଟ୍ ଦେଇଛି ଏ ପ୍ଲସ୍ ବି ର whole square minus c square। ଏଇଟା କ'ଣ ହେଲା? ଏଇଟା a square minus b square ଆକାରରେ ଅଛି ନା?
ଦେଖ, ଏଇଠୁ ଏତେକୁ ଆମେ ଏ ନେବା, ଏଇଟାକୁ ବି ନେବା। ତ ଏଇଟା a square minus b square। ତାହେଲେ ଏଇଟା କ'ଣ ହେଇଯିବ ସୂତ୍ର? A plus b plus c। ଏଇଟା ହେଇଗଲା ଏ ପ୍ଲସ୍ ବି। ତାପରେ ଏ ମାଇନସ୍ ବିରେ କେମିତି ଲେଖିବା? A plus b minus c ହେଇଗଲା। ତାପରେ 12 ବିଟ୍ ଯିବା। ଦେଖ, 12 ବିଟ୍ ଦେଇଛି a square minus b minus c ର ହୋଲ୍ ସ୍କୋୟାର। ଏଇଟା ଏ ସ୍କୋୟାର ବୋଲି ନେବା, ଏଇଟା ବି ସ୍କୋୟାର ବୋଲି ନେବା। ତ ଦେଖ, ଏଇଟା ଆମର ଏ ସ୍କୋୟାର, ଏଇଟା ବି ସ୍କୋୟାର। ତାହେଲେ ଏ ସ୍କୋୟାର ମାନେ a plus b, b plus ମାନେ ବି ମାଇନସ୍ ସି ରହିଯିବ। ତାପରେ ଆଉ ଗୋଟେ ରହିବ ଏ ମାଇନସ୍ ବି ରହିବ କି ନାହିଁ? A plus b into a minus b। Minus ରହିଲେ କ'ଣ ହେବ? ବି ମାଇନସ୍ ସି ରହିବ, ଏମିତି ରହିବ। ଆଉ ଗୋଟେ ବ୍ରାକେଟ୍। ତାହେଲେ ଏଇଟା କ'ଣ ହେଇଯିବ ଆମର? A plus b plus, sorry, a plus b minus c ହେଇଯିବ କି ନାହିଁ? ଦେଖ, ଏଇଟା କ'ଣ ଲେଖିବା ଆମେ? A plus b minus c। ଏଇଟା ଗୋଟେ ହେଇଗଲା। ଆଉ ଗୋଟେ କ'ଣ ହେବ? ଏ, ତାପରେ ବ୍ରାକେଟଟା ଆମେ ଯେତେବେଳେ ଖୋଲିବା କ'ଣ ହେବ? ମାଇନସ୍ ବି, ଏଇଟା କ'ଣ ହେଇଯିବ? Plus C. ଏଇଟା କ'ଣ ହେଇଗଲା? A plus b minus c। ଆଉ ଗୋଟେ ହେବ a minus b plus c। ତ ଆମର ଏଠି ଆମେ ଏଇ ଭିଡ଼ିଓରେ ଆମେ ପାର୍ଟ 1 ଭିଡ଼ିଓରେ ଆମେ 1 ଠାରୁ 4 ପର୍ଯ୍ୟନ୍ତ ସମସ୍ତ ନମ୍ବରକୁ କଲେ। ତ ଆମର ଅଲଗା ନମ୍ବର ଗୁଡ଼ାକୁ ଯେମିତି 5, 6, 7 ନମ୍ବର ଗୁଡ଼ିକୁ ଦେଖିବା ପାଇଁ ଆମର ପାର୍ଟ 2କୁ ଦେଖିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।